ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ଆଜି ଆମେ ବାକ୍ୟର ଲକ୍ଷଣ ବିଷୟରେ ପଢ଼ିବା। ବାକ୍ୟ ତ ଆମେ ସମସ୍ତେ ଜାଣିଥିବା। ବାକ୍ୟ କହିଲେ ଆମେ କାହାକୁ କହିବା? ଯେଉଁ ପଦ ଗୁଡ଼ିକ ମିଶି ଗୋଟେ ଅର୍ଥପୂର୍ଣ୍ଣ ସେଣ୍ଟେନ୍ସ ସୃଷ୍ଟି କରୁଥିବେ ବା ତୁମ ବୁଝିପାରୁଥିବ, କେତେଟା ପଦ ମିଶିକି ଗୋଟେ ଜିନିଷ ହେଉଥିବ ଯାହାର ଅର୍ଥ ଥିବ, ତାହାକୁ ଆମେ ବାକ୍ୟ ବୋଲି କହିବା। ତ ବାକ୍ୟର ଲକ୍ଷଣ କ'ଣ କ'ଣ ଥିଲେ ୟାକୁ ଆମେ ଗୋଟେ ଭଲ ବାକ୍ୟ ବା ଗୋଟେ ସେଣ୍ଟେନ୍ସ ବୋଲି କହିପାରିବା? ତାର କେତେଟା ଜିନିଷ ଅଛି, ଆମେ ଆଜି ଭଲ ଦେଖିବା ତାର କ'ଣ କ'ଣ ସବୁ ଲକ୍ଷଣ ଅଛି। ଦେଖ, ଏଠି କେତେଟା ଉଦାହରଣ ଦେଲା। ପ୍ରଥମେ ଦେଲା ପକ୍ଷୀମାନେ ଆକାଶରେ କହିକି ଛାଡ଼ି ଦେଇଛି। ତା 2 ନମ୍ବରରେ ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି। ତା 3 ନମ୍ବରରେ ଧୋବା ନିଆଁରେ ଲୁଗା ଧୋଉଅଛି। ତା 4 ନମ୍ବର ହେଲା ପିଲାଟି ପାଣିରେ ଲୁଗା ଧୋଉଅଛି। ତ ଏଠି ସେ କହିଲା, ଦେଖ, ତାପରେ ଦେଇଛି ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କର କରିଛନ୍ତି ଜଗତଟିକୁ ପ୍ରକାଶ ଏହି ଈଶ୍ୱର। ଈଶ୍ୱର ଏହି ଯୁଗର ଜଗତଟିକୁ ସୃଷ୍ଟି କରି ତାଙ୍କର ଚମତ୍କାରିତା ପ୍ରକାଶ କରିଛନ୍ତି। ତାହେଲେ ଦେଖ, ଗୋଟେ ଜିନିଷ ହେଲା ଯେଉଁ ଦେଲା ଫାଷ୍ଟ ପ୍ରଥମଟା ଦେଲା ପକ୍ଷୀମାନେ ଆକାଶରେ କହି ଛାଡ଼ି ଦେଇଥିଲା। ସେକେଣ୍ଡରେ ଦେଲା, ତ କିଛି ବୁଝିପାରୁଥିଲ କି କ'ଣ ୟା ପରେ କହୁଛି? କିଛି ବୁଝିପାରୁନଥିଲ। ତାପରେ ଦେଲା ପକ୍ଷୀମାନେ ଆକାଶରେ ଚକ୍ର କାଟୁଛନ୍ତି, ତମ ବାକ୍ୟଟା ଏବେ ଠିକ୍ ଠାକ୍ ଲାଗୁଛି। ତାପରେ ଦେଲା 3 ନମ୍ବରରେ ଧୋବା ନିଆଁରେ ଲୁଗା ଧୋଉଛି। ତମେ ଏଇଟା ଆଶ୍ଚର୍ଯ୍ୟ, ଧୋବା କିନ୍ତୁ ନିଆଁରେ ଲୁଗା ଧୋଉଛି। କିନ୍ତୁ ତାପରେ ଦେଲା ପିଲାଟି ପାଣିରେ ଲୁଗା ଧୋଉଛି। ଏଇଟା ଠିକ୍ ଅଛି ବାକ୍ୟଟା, ପାଣିରେ ତ ଲୁଗା ଧୁଆ ହୁଏ। ତାପରେ 5 ନମ୍ବରରେ ବାକ୍ୟଟା ସବୁ ଏପଟ ସେପଟ କରିକି ଦେଇଛି, କିନ୍ତୁ 6 ନମ୍ବରରେ ଦେଇଦେଇଛି ବାକ୍ୟଟା ପୁରା ସଠିକରେ, ଈଶ୍ୱର ଏହି ସୁନ୍ଦର ଜଗତଟିକୁ ସୃଷ୍ଟି କରି ତାଙ୍କର ଚମତ୍କାରିତା ପ୍ରକାଶ କରିଛନ୍ତି। ତ ଏଇ ଯେଉଁ ଜିନିଷ ରହିଲା, ଫାଷ୍ଟଟା ତାର ଉତ୍ତର ସବୁ ଦେଇଛି, ଏଇଟା ତାର ଗୋଟେ ଗୋଟେ ଲକ୍ଷଣ। ଧର ଦେଇ ଦେଇଥିବା କୋଶ୍ଚିନ୍ ଏକ୍ଜାମରେ ଧୋବା ନିଆଁରେ ଲୁଗା ଧୋଉଅଛି, ଆଉ ଅପସନ୍ରେ ଥିବ ଏଠି ବାକ୍ୟର କେଉଁ ଲକ୍ଷଣ କାମ କରୁନି ବା କେଉଁ ମାନେ କାହାର ଅଭାବ ରହିଛି, ଆସକ୍ତିର ଅଭାବ ରହିଛି ନା ଆମର ଆକାଂକ୍ଷାର ନା ଯୋଗ୍ୟତାର। ତ ଏଇ ତିନିଟାକୁ ଆମେ ଭଲରେ ବୁଝିବା। ଯଦି ବୁଝିପାରିବେ, ୟା ଉପରେ ଯେତିକି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଦେଖ, ୟାକୁ ସମସ୍ତେ ଛୋଟିଆ ବିଷୟଟା ଭାବିକି ଇଗ୍ନୋର କରନ୍ତି ବି। ସିଲାବସ୍ରେ ୟାକୁ ପର୍ଟିକୁଲାର ମେନସନ୍ ନଥାଏ ବାକ୍ୟର ଲକ୍ଷଣ, ଖାଲି ବାକ୍ୟ ଦେଇଦେଇଥିବ କି ବାକ୍ୟ ପରିବର୍ତ୍ତନ ଏମିତି ଦେଇଦେଇଥିବ। କିନ୍ତୁ ୟା ଉପରେ ବି କୋଶ୍ଚିନ୍ ଆସୁଛି। ମୁଁ ନିଜେ ବି ଦେଖିଛି କେତେଟା କୋଶ୍ଚିନ୍ ଏକ୍ଜାମରେ, ଓଡ଼ିଶା ଷ୍ଟେଟ୍ ଏକ୍ଜାମରେ ଆସୁଛି କୋଶ୍ଚିନ୍। ତ ଏଇ ବାକ୍ୟ, ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ବି ଇଗ୍ନୋର କରନ୍ତୁନି, ଭଲରେ ଟିକେ ବୁଝିକି ଯାଆନ୍ତୁ। ପୁରା ସିମ୍ପଲ୍ ଜିନିଷଟେ, ତିନିଟା ଜିନିଷ ଅଛି ଏଠି। ବହିରେ ବହୁତ ଜିନିଷ ଲେଖା ହେଇଛି, ଏତେ ଆମର ପଢ଼ିବା ଦରକାର ନାହିଁ। ମୁଁ ତା'ର ଭଲରେ ଉଦାହରଣ ସହ ଆପଣଙ୍କୁ ବୁଝେଇଦେବି। ଦେଖ, ଏରା ସବୁ କିଛି ପଢ଼ିବା ଦରକାର ନାହିଁ, ଆପଣମାନେ ଡାଇରେକ୍ଟ ଆମ ଟାଇପ୍ସକୁ ପଢ଼ିବା। 1 ନମ୍ବର ହେଉଛି ଆକାଂକ୍ଷା। ତ ଆକାଂକ୍ଷା କହିଲେ କ'ଣ ବୁଝ? ଦେଖ, ଗୋଟେ ବାକ୍ୟ ଦେଇଥିବ, ସେ ବାକ୍ୟକୁ ଯଦି ଆମେ ଫିଲ୍ଅପ୍ କରିପାରୁନେ, ଅଧା ଅଛି ଆଉ ଆମେ ୱେଟ୍ କରୁଛେ, ୟା ପରେ କ'ଣ ଆସିବ। ମୁଁ ଯଦି କହିବି ମୁଁ କାଲି କହିକି ଛାଡ଼ିଦେଲି, ତମେ ଏଠି କହିବ ମ୍ୟାମ୍ ମୁଁ କାଲି କ'ଣ, ତମେ କାଲି କ'ଣ କରିଥିଲ, କାଲି କୁଆଡ଼େ ଯାଇଥିଲ କି କ'ଣ ମୋତେ ପଚାରିବ। ବାକ୍ୟଟା ଯେତେବେଳେ ଫିଲ୍ଅପ୍ ହେଉନି, ଅଧା ହେଇକି ରହୁଛି, ଆଉ ଗୋଟେ ପଦକୁ ଆମେ ୱେଟ୍ କରିକି ରହୁଛେ, ତାକୁ ଆମେ କ'ଣ ବୋଲି କହିବା? ଆକାଂକ୍ଷା ବୋଲି କହିବା। ଯେମିତି ଉଦାହରଣ ଦେଲା ପକ୍ଷୀମାନେ ଆକାଶରେ। ପକ୍ଷୀମାନେ ଆକାଶରେ କ'ଣ କରୁଛନ୍ତି? ଉଡ଼ୁଛନ୍ତି କି ଚକ୍କର କାଟୁଛନ୍ତି, ଯାହା ବି। ପିଲାମାନେ ପଡ଼ିଆରେ କହି ଛାଡ଼ି ଦେଇଛି, ଆମେ ଅପେକ୍ଷା କରୁଛେ କ'ଣ କହିବେ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ମୋତେ ଲାଗୁଛି ଆପଣମାନେ ବୁଝିପାରୁଥିବେ ଆକାଂକ୍ଷା ଆମେ କାହାକୁ କହିବା। ନା ଗୁଡ଼ାକୁ ମନେ ଭଲ ରଖନ୍ତୁ। ଆକାଂକ୍ଷାର ଲକ୍ଷଣ କ'ଣ, ତାପରେ ଯୋଗ୍ୟତାର ଲକ୍ଷଣ କ'ଣ, ଆଉ ଆସକ୍ତିର ଲକ୍ଷଣ କ'ଣ। କନଫ୍ୟୁଜ୍ ହେଇଯାଆନ୍ତି ଜଣେ ଜଣେ, ଆସକ୍ତି ଆଉ ଆକାଂକ୍ଷାରେ କନଫ୍ୟୁଜ୍ ହେଇଯାଆନ୍ତି, କୋଶ୍ଚିନ୍ ଭୁଲଭାଲ କରିକି ପଳେଇ ଆସନ୍ତି। ବୁଝିପାରିଲେ? ଆକାଂକ୍ଷା ମାନେ ୱେଟ୍, ଆକାଂକ୍ଷା ମାନେ କ'ଣ? ଅପେକ୍ଷା ବା ୱେଟ୍। ଜାଣିପାରିଲ? ତାପରେ ଆସିଲା ଯୋଗ୍ୟତା। ଗୋଟେ ବାକ୍ୟ ମୁଁ କହିଦେଲି, କିନ୍ତୁ ତାର କିଛି ଯୋଗ୍ୟତା ଥିବା ଦରକାର ନା ନଥିବ। ମୁଁ କହିବି ବିରାଡ଼ିଟି ଆକାଶରେ ଉଡ଼ୁଅଛି, ତମେ ଇମାଜିନ୍ କରିବ ବିରାଡ଼ିଟା ଆକାଶରେ ଉଡ଼ିପାରିବ କି? ଉଡ଼ିପାରିବନି। ତ ଏଇ ବାକ୍ୟ ତ ଗୋଟେ କମ୍ପ୍ଲିଟ୍ ହେଇଗଲା, କାହାକୁ ଅପେକ୍ଷା କରେନି, ବାକ୍ୟ ବି ସବୁ ଠିକ୍ ଠାକ୍ରେ ଲେଖା ହେଇଛି। କିନ୍ତୁ ଯେଉଁ ୱାର୍ଡ଼, ଯେଉଁ ଯୋଗ୍ୟତା, ଗୋଟେ ଲୋକର ଯାହା ବି, ଯାହା ଜୀବଜନ୍ତୁ ଯାହାର ଯେଉଁ ଯୋଗ୍ୟତାଟା ଅଛି, ଯଦି ସେଇଟା ନ ହେଇପାରିବ, ଆମେ ତାକୁ କହିବା ସେଇ ବାକ୍ୟରେ ଯୋଗ୍ୟତା ନାହିଁ। ତ ଦେଖ, ବିରାଡ଼ିଟି ଆକାଶରେ ଉଡ଼ୁଅଛି, ମଧୁ ଖାଇସାରି ନିଆଁ ପିଉଛି। ନିଆଁ ପିଇପାରିବ କି? ପିଇପାରିବନି। ତାହେଲେ ଆକାଶରେ ଉଡ଼ିବାର ଯୋଗ୍ୟତା କାହାର ଅଛି? ପକ୍ଷୀର। ବୁଝିପାରୁଛ ଟି? ଆଉ ମଧୁ ଖାଇସାରି କ'ଣ ପିଇବାର ଯୋଗ୍ୟତା ଅଛି ତାର? ପାଣି ପିଇବାର ଯୋଗ୍ୟତା ଅଛି। ତ ଏଠି କ'ଣ ହେଇଯିବ ଆନ୍ସର ଆମର? ବିରାଡ଼ିଟି ଯେଉଁ ସରି ପକ୍ଷୀଟି ଆକାଶରେ ଉଡ଼ୁଅଛି, ମଧୁ ଖାଇସାରି ପାଣି ପିଉଛି। ତ ଏଠି ଆମର ଯୋଗ୍ୟତା ହେଇଗଲା। ବୁଝିପାରିଲ? ଆକାଂକ୍ଷା ଭଲରେ ବୁଝିଲ। ତାପରେ ଆସିଲା ଯୋଗ୍ୟତା। ଯୋଗ୍ୟତା ଆପଣମାନେ ଭଲରେ ବୁଝିଥିବେ। ତାପରେ ଆସିଲା ଲାଷ୍ଟ ଆସକ୍ତି। ଆସକ୍ତି କ'ଣ? ଯେମିତି ଆସକ୍ତି ମାନେ କ'ଣ? ଗୋଟେ ବାକ୍ୟ ତ ଅଛି, ପଦ ଅଛି। ତମେ ଆମେ ଯେତେବେଳେ ଷଷ୍ଠ, ସପ୍ତମ କି ଅଷ୍ଟମ କ୍ଲାସ୍ରେ ପଢ଼ୁଥିବା, ଦେଖିବ ଗୋଟେ ପ୍ରଶ୍ନ ପଡ଼େ ଓଡ଼ିଆ ଗ୍ରାମରରେ, ବାକ୍ୟ ଗୋଟେ ଥିବ, ତା ଭିତରେ ସବୁ ଏପଟ ସେପଟ ହେଇଯାଇଥିବ।
ମାନେ ପଦ ଗୁଡ଼ାକୁ ଏପଟ ସେପଟ କରାହେଇଥିବ, କୁହାହେଇଥିବ ତାକୁ ସଜାଡ଼ିକି ଗୋଟେ ବାକ୍ୟରେ ପରିଣତ କର। ସେଇଟା ହିଁ ଆମର ଆସକ୍ତି। କ'ଣ କ'ଣ ଅଛି ଦେଖ। ଧର ମୁଁ କହିବି, ମୁଁ ଭାତ ଖାଇସାରି ପାଣି ପିଇଲି। ମୁଁ ଭାତ ଖାଇସାରି ପାଣି ପିଇଲି। ମୁଁ ତାକୁ ଯଦି ଏପଟ ସେପଟ କରି ପାଣି ପିଇ ଭାତ ଖାଇ ଏମିତି ଯଦି କହିଦେବି, ତମେ କିଛି ବୁଝିପାରିବନି। କିନ୍ତୁ ଯଦି ମୁଁ ଠିକ୍ରେ ତାକୁ ଠିକ୍ କରିକି ଲେଖିବି, ତାକୁ ଆମେ କ'ଣ କରିବା, ପୁରା ଅର୍ଥବୋଧକ ବାକ୍ୟ ହେଇଯିବ। ତ ଏଇ ଯେଉଁ ଠିକ୍ ଭାବେ ଲେଖିବାକୁ ଆମେ ଆସକ୍ତି ବୋଲି କହୁ। ମୁଁ ଦେଖ, ମୁଁ କଟକ ଯିବି, ଏଠି ଗୋଟେ ଉଦାହରଣ ଦେଲେ ଦେଖୁଛ, ଏଠି ହେଲା ମୁଁ କଟକ ଯିବି। କିନ୍ତୁ ମୁଁ ଯଦି କହିବି ଯିବି କଟକ ମୁଁ, ଏମିତି ଯଦି ଓଲଟା ପଲଟା କରି କହିବି, ତାହେଲେ ତାର କ'ଣ କାହାର ଅଭାବ ଅଛି? ଆସକ୍ତିର ଅଭାବ ଅଛି। ଇଏ ପୁରା ଛୋଟିଆ ବିଷୟଟା, ଆପଣମାନେ ଏ ତିନିଟା ଟାଇପ୍ସକୁ ଭଲରେ ବୁଝିପାରିଥିବେ ମୋତେ ଲାଗୁଛି। ଆଉ ୟା ଉପରେ ଯଦି ବି କିଛି କୋଶ୍ଚିନ୍ ମୋତେ ମିଳେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।